ଦେଖନ୍ତୁ, ଆପଣ ଦେଖନ୍ତୁ, କୋର୍ଟ ବର୍ତ୍ତମାନ ନୂଆ କୋର୍ଟ ତିଆରି ହେବ। ହଁ, ଆମର ବହୁତ ଅସୁବିଧା ହେଇଛି। ଲାଇବ୍ରେରୀ, ଆମର କନଫରେନ୍ସ ହଲ୍ ସବୁ ବନ୍ଦ ହେଇଯାଇଛି। ନୂଆ ଜାଗାରେ ହେବ। ଆର ଯେହେତୁ ପ୍ରତ୍ୟେକ ଦିନ 500 ଓକିଲ ଏଠି ଆସୁଛନ୍ତି, ତାଙ୍କର ବ୍ୟବସ୍ଥା, ତାଙ୍କର ଯେତିକି ସମସ୍ୟା ଅଛି ମୋତେ ବୁଝିବାକୁ ପଡ଼ିବ। ମୁଁ ଚେଷ୍ଟା କରିବି ଅଳ୍ପ ଦିନ ଭିତରେ ସେସବୁ ସମାଧାନ କରିବା।
ଟି.କେ ରେଡ୍ଡୀ, ଆଡଭୋକେଟ୍, ବ୍ରହ୍ମପୁର। ନିର୍ବାଚନ ତ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଜୟଯୁକ୍ତ ହେଇଛି। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ଆମ ଫ୍ରେଟର୍ନିଟିର ସମସ୍ତଙ୍କର ଶୁଭେଚ୍ଛା ସହିତ ଆଜି
କେତେ ଭୋଟରେ ବ୍ୟବଧାନ ରହିଛି?
200ରୁ ଅଧିକ ଭୋଟରେ ମୁଁ ଜୟଯୁକ୍ତ ହେଇଛି।
କ'ଣ ସବୁ କାର୍ଯ୍ୟ ରହିବ ଆଇନଜୀବୀଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ଯାହା ଡେସିସନ୍, ପଜିଟିଭ ଡେସିସନ୍ ନିଆହେବ, ନିଶ୍ଚିତ ଭାବେ କେମିତି ତାକୁ ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଇପାରିବ ଶାନ୍ତି ଶୃଙ୍ଖଳା ସହିତ, ସେ ଦିଗରେ ନିଶ୍ଚିତ ଭାବେ ପଦକ୍ଷେପ ନେବ।
କ'ଣ କାର୍ଯ୍ୟ ରହିଯାଇଛି ଆଇନଜୀବୀଙ୍କ ପାଇଁ? କ'ଣ
ଆଇନଜୀବୀଙ୍କ ପାଇଁ ସବୁବେଳେ କାର୍ଯ୍ୟ ରହିଛି ଆଜ୍ଞା। ଗୋଟେ ଟିମ୍ ପାଇଁ ଯେତେବେଳେ କାମ କଥା ପଡ଼େ, ସବୁବେଳେ ଟିମ୍ ୱାର୍କ ରହିଥାଏ ଆଉ ପ୍ରତ୍ୟେକ ସିଚୁଏସନ୍ ଦେଇକି ଟିମ୍ଟାକୁ ଆଗକୁ ବଢ଼ିବାକୁ ପଡ଼େ। ସେ ଅନୁସାରେ ଯେଉଁ ପ୍ରୋବ୍ଲେମ୍ ଆସୁ କିମ୍ବା ଯେଉଁ ଜିନିଷ ଡେଭଲପମେଣ୍ଟ ଜିନିଷ ଆସୁ, ସେଗୁଡ଼ାକ ସମସ୍ତଙ୍କ ସହିତ ନେଇକି କେମିତି ପଜିଟିଭ ହେଇପାରିବ ଆମ ୱେଲଫେୟାର ଦୃଷ୍ଟିରୁ, ଆଡ଼ଭୋକେଟ୍ ଫ୍ରେଟର୍ନିଟି ୱେଲଫେୟାର ଦୃଷ୍ଟିରୁ, ଆଉ ଆଡ଼ଭୋକେଟ୍ ଫ୍ରେଟର୍ନିଟିର ନାଁଟା ଯେମିତି ରହିବ ସମାଜରେ ଉଚ୍ଚ ସ୍ଥାନରେ ରହିବ, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବେ ସେ ଆମ ଫ୍ରେଟର୍ନିଟିର ସମସ୍ତଙ୍କୁ ଦେବି ମୁଁ, ମୋର ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି ସେମାନଙ୍କୁ ଆଉ ଯେଉଁମାନେ କଣ୍ଟେଷ୍ଟେଡ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେବି। ତା ଫଳରେ
ଟି ଭେଙ୍କଟ ରାଓ, ଆଡଭୋକେଟ୍, ଗଞ୍ଜାମ ବାର ଆସୋସିଏସନ୍। ଏଠି ପ୍ରାର୍ଥୀ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲି ଆଉ ବିଜୟ କରିଛି ମଧ୍ୟ। ସମସ୍ତଙ୍କର ସହଯୋଗରେ ହିଁ ବିଜୟ କରିଛି।
କେତେ ଭୋଟରେ?
ସମସ୍ତ ପ୍ରାୟ 150 ଭୋଟରେ ମୁଁ ବିଜୟ। ଭାଇ, ବହୁତ ଟଫ୍ ଥିଲା ବହୁତ। ଆଗାମୀ ଦିନରେ ପଦକ୍ଷେପ ମାନେ ମୁଁ ପ୍ରଥମ କଥା ମୋର ଗଞ୍ଜାମ ବାର ଆସୋସିଏସନର ସମସ୍ତ ଭାଇମାନଙ୍କର ସହଯୋଗରେ ହିଁ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି।
ଅସିତ କୁମାର ସାବତ, ଆଇନଜୀବୀ। ଆଜି ଆମର ଗଞ୍ଜାମ ବାରର ନିର୍ବାଚନ ଥିଲା। ମୁଁ ଯୁଗ୍ମ ସମ୍ପାଦକ ପଦବୀରେ ଷ୍ଟାଣ୍ଡ କରିଥିଲି। ମୁଁ 172 ଭୋଟରେ ଲିଡ୍ ହେଇ ବର୍ତ୍ତମାନ ୱିନିଂ କ୍ୟାଣ୍ଡିଡେଟ୍ ହେଇଛି।
ଆଗକୁ କାର୍ଯ୍ୟ ରହିବ ସଂଘ ପାଇଁ କ'ଣ?
ଆଗକୁ ମୋ ଟିମ୍ ଯେଉଁ ଆସିଛନ୍ତି, president, vice president, secretary, joint secretary, ଆମେ ଚାରିଜଣ ଯାକ ଟିମ୍ ଡିସାଇଡ୍ କରିକି ଯାହା ଆଗକୁ ବାରର ଡେଭଲପମେଣ୍ଟ ଯାହା କରିବାର ଅଛି ମିଶିକି ଡିସାଇଡ୍ କରି କରିବୁ।
କ'ଣ ରହିଯାଇଛି କ'ଣ?
ବିଲ୍ଡିଂର ବର୍ତ୍ତମାନ ଯାହା ଯେଉଁ କାମ ପେଣ୍ଡିଂ ଅଛି, ସେଇଟା କେମିତି ଜଲ୍ଦି କେମିତି ହେବ ବିଲ୍ଡିଂ କାମ, ସେଇଟା ପ୍ରଥମ ଆମର ଲକ୍ଷ୍ୟ।
ଆଉ କ'ଣ ରହିଛି ଆଇନଜୀବୀ ସୁରକ୍ଷାରେ ଆଉ କ'ଣ?
ଆଇନଜୀବୀଙ୍କ ପାଇଁ ଯେଉଁ ଇନ୍ସୁରାନ୍ସ, ଆମର ଯେଉଁ ଆଇନଜୀବୀଙ୍କର ହେଲ୍ଥ ଇନ୍ସୁରାନ୍ସ ପାଇଁ ଯେଉଁ ଡିମାଣ୍ଡ ବହୁତ ଦିନ ହେଲା ଅଛି, ସେଇଟା କେମିତି ଆଗକୁ ବଢ଼ିବ, ସେଇଟା ଆମେ ଫାଷ୍ଟ ଷ୍ଟେପ୍ ନେବୁ। ବର୍ତ୍ତମାନ ସଫଳତା, ମୋର ଯେଉଁ ଇଲେକ୍ସନର ସଫଳତାର ଶ୍ରେୟ ମୁଁ ମୋର ସମସ୍ତ ଆଇନଜୀବୀ ଭାଇମାନେ, ସିନିୟର ଜୁନିୟର ସବୁ ଭାଇମାନଙ୍କୁ ଦେବି।